Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଓଡ଼ିଶା ଜିକେ MCQ ର ପାର୍ଟ 16 କେ ଆମେ ଡିସ୍କସନ କର୍ମା ଏବଂ ଏ ପାର୍ଟ 16 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଚାଲ ଯିମା ଆମେ ଆଜିର ଶେଷର ଫାର୍ଷ୍ଟ କ୍ୱେଶ୍ଚନ। ତ ଆମର ପହଲା କ୍ୱେଶ୍ଚନ ହେଲା, ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ହିନ୍ଦୁ ମନ୍ଦିର କେଉଁଠି ଅଟେ? ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ହିନ୍ଦୁ ମନ୍ଦିରଟି କେଉଁଠି ଅଟେ? ଜଗନ୍ନାଥ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ବୈତାଲ ଦେଉଳ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର, ଯେ କି ଅପସନ ଡି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ବ୍ରହ୍ମେଶ୍ୱର ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର ଯାହାକି ଶିବଙ୍କୁ ସମର୍ପିତ କରାଯାଇଛି। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଦେଖ ଆମେ ଇତାର ବାବଦରେ କିଛି ନୋଟ ମଧ୍ୟ ଅଛି। ନୋଟ ହେଲା, ଏହା ଏକ ହିନ୍ଦୁ ମନ୍ଦିର ଅଟେ ଏବଂ ଏହି ବ୍ରହ୍ମେଶ୍ୱର ମନ୍ଦିର ଏକ ହିନ୍ଦୁ ମନ୍ଦିର ଅଟେ ଯାହାକି ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି। ଭୁବନେଶ୍ୱରର ଅବସ୍ଥିତ ଏବଂ ଏହି ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ, ଯାହାକୁ ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ଏବଂ ଏହା ଭିତରେ ଏବଂ ବାହାର ଭାବରେ, ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱରେ ବହୁଳ ଭାବରେ ଖୋଦିତ କରାଯାଇଛି। ଦୁର୍ଭାଗ୍ୟବଶତଃ ଯାହାକି ବର୍ତ୍ତମାନ ଉଭେଇ ଯାଇଛି, ଅର୍ଥାତ୍ ଦେଖିବାକୁ ମିଳେ ନାହିଁ। ଏବଂ ଏହି ମନ୍ଦିରଟି 1058 ଖ୍ରୀଷ୍ଟାବ୍ଦରେ ସୂଚନା ସଂରକ୍ଷଣ କରେ, ଯାହାକି ମନ୍ଦିର ଅନୁମାନ ହିସାବ 1058 ଖ୍ରୀଷ୍ଟାବ୍ଦରେ ନିର୍ମାଣ କାର୍ଯ୍ୟ କରାଯାଇଥିଲା। ଏହି ମନ୍ଦିର ତାଙ୍କ ମାତା କୋଲାବତୀ ଦେବୀଙ୍କ ଦ୍ୱାରା ଉଦ୍ୟୋତକ ସାରିଙ୍କ ସୋମବଂଶୀ 18ତମ ରାୟତ୍ୱ ବର୍ଷରେ ନିର୍ମାଣ କରାଯାଇଥିଲା, ଯାହାକି 1858 ଖ୍ରୀଷ୍ଟାବ୍ଦ ସହିତ ସମାନ ଅଟେ। ଏ କ୍ୱେଶ୍ଚନର କିଛି ନୋଟ ହେଲା। ଚାଲ ଯିମା ଆମେ ଆଜିର ସେସନର ନେକ୍ସଟ କ୍ୱେଶ୍ଚନ ନମ୍ବର ସେକେଣ୍ଡ। ଦ୍ୱିତୀୟ ପ୍ରଶ୍ନ ହେଲା, ନିମ୍ନଲିଖିତ ମନ୍ଦିର ମାନଙ୍କ ମଧ୍ୟରୁ କେଉଁ ମନ୍ଦିରଟି ଜଗାମୁଣ୍ଡା ପାହାଡ଼ର ପାଞ୍ଚଟି ଶିବ ମନ୍ଦିର ମଧ୍ୟରୁ ଅନ୍ତର୍ଭୁକ୍ତ ନୁହେଁ? ଜଗାମୁଣ୍ଡା ପାହାଡ଼ରେ ପାଞ୍ଚଟି ଶିବ ମନ୍ଦିର ଅବସ୍ଥିତ। ସେ ପାଞ୍ଚଟି ଶିବ ମନ୍ଦିର ମଧ୍ୟରୁ ଏମାନଙ୍କ ମଧ୍ୟରୁ କେଉଁ ଶିବ ମନ୍ଦିରଟି ନୁହେଁ? ଅପସନ ହେଲା ମାଣିକେଶ୍ୱର, ମଲ୍ଲିକେଶ୍ୱର, ଦୈତେଶ୍ୱର ଏବଂ ପଡୁକେଶ, ଯିଏକି ପଡୁକେଶ, ଯାହାକି ଦୈତେଶ୍ୱର। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କିଏ? ଅପସନ ସି, ଯାହାକି ଦୈତେଶ୍ୱର ମନ୍ଦିର କି ଜଗାମୁଣ୍ଡା ପାହାଡ଼ରେ ଅବସ୍ଥିତ ନୁହେଁ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଦେଖମା ଆମେ ଏଟାର କିଛି ନୋଟ ଅଛି। ଦେଖ, ତାର ନୋଟ ହେଲା, ଯାହାକି ପଦ୍ମପୁର, ରାୟଗଡ଼ା ଜିଲ୍ଲା ପଦ୍ମପୁର ଗ୍ରାମରେ ଆଜି ଏକ ସମୃଦ୍ଧ କୃଷି କେନ୍ଦ୍ର। ତଥାପି ଏଠାରେ ମିଳିଥିବା ଏକ ସପ୍ତମ ଶତାବ୍ଦୀର ଶିଳାଲେଖ ସୂଚିତ କରେ, ଯାହାକି ଯିଏକି ନିକଟରେ ଅବସ୍ଥିତ ଜଗାମୁଣ୍ଡା ପାହାଡ଼ରେ ଏକଦା ପ୍ରସିଦ୍ଧ ବୌଦ୍ଧ ତୀର୍ଥଶାଳୀ ଦାର୍ଶନିକ ଧର୍ମକୀର୍ତ୍ତିଙ୍କ ମଠ ଥିଲା ଏବଂ ଏହି ପାହାଡ଼ରେ ମାଣିକେଶ୍ୱର ମନ୍ଦିର, ଧବଲେଶ୍ୱର ମନ୍ଦିର, ମଲ୍ଲିକେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ପଡୁକେଶ୍ୱର ମନ୍ଦିର, ଏହି ପାଞ୍ଚଟି ଶିବ ମନ୍ଦିର ଜଗାମୁଣ୍ଡା ପାହାଡ଼ରେ ଅବସ୍ଥିତ ଏବଂ ଏହା ହେଉଛି ପାଞ୍ଚଟି ଶିବ ମନ୍ଦିର ଭାବରେ ଏବଂ ଚିରସ୍ଥାୟୀ ଜଳଭଣ୍ଡାର ମଧ୍ୟ ଅଛି। ଏଠାରେ ଚିରସ୍ଥାୟୀ ଜଳଭଣ୍ଡାର ମଧ୍ୟ ଅବସ୍ଥିତ। ଏ ହେଉଛି ଆମର ଦ୍ୱିତୀୟ ପ୍ରଶ୍ନର କିଛି ନୋଟ। ଚାଲ ଯିମା ଆମେ ଆମର ନେକ୍ସଟ କ୍ୱେଶ୍ଚନ କି। ନମ୍ବର ନେକ୍ସଟ, 20ଶ ଶତାବ୍ଦୀରେ ଏହାର ଧ୍ୱଂସାବଶେଷରୁ ନିମ୍ନଲିଖିତ କେଉଁ ମନ୍ଦିରକୁ, ନିମ୍ନଲିଖିତ ମନ୍ଦିର ମଧ୍ୟରୁ କାହାକୁ ପୁନର୍ନିର୍ମାଣ କରାଯାଇଛି? 20ଶ ଶତାବ୍ଦୀରୁ ଯେଉଁ ମନ୍ଦିର ଥିଲା ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ଏବଂ ସେଇ ମନ୍ଦିର ମାନଙ୍କ ମଧ୍ୟରୁ କେଉଁ ମନ୍ଦିରକୁ ପୁନର୍ନିର୍ମାଣ କରାଯାଇଛି? ଅପସନ ଏ ହେଲା ମୁକ୍ତେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଖିଚେଶ୍ୱରୀ ମନ୍ଦିର ଏବଂ ଯାହାକି ଦୈତେଶ୍ୱର ମନ୍ଦିର, ଯିଏକି ଖିଚେଶ୍ୱରୀ ମନ୍ଦିର। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ସି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର, ଯିଏକି ଖିଚେଶ୍ୱରୀ ମନ୍ଦିରକୁ ପୁନର୍ନିର୍ମାଣ କାର୍ଯ୍ୟ କରାଯାଇଛି। ଅପସନ ସି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଇତାର କିଛି ନୋଟ ଥିଲେ ନୋଟ କି ଆମେ ସଂଗ୍ରହ କରିନେବା। ଦେଖ, ନୋଟ ଅଛି କିଚେଶ୍ୱରୀ ମନ୍ଦିର, କିଚେଶ୍ୱରୀ ମନ୍ଦିର ଯାହାକି ସପ୍ତମ କିମ୍ବା ଅଷ୍ଟମ ଶତାବ୍ଦୀର ଅଟେ। ଏହି କିଚେଶ୍ୱରୀ ମନ୍ଦିର ସପ୍ତମ କିମ୍ବା ଅଷ୍ଟମ ଶତାବ୍ଦୀର ଅଟେ। ଏହାକୁ 20ଶ ଶତାବ୍ଦୀର ପ୍ରାରମ୍ଭରେ ଏକ ପୂର୍ବ ମନ୍ଦିର ଭଗ୍ନାବଶେଷରୁ ପୁନର୍ନିର୍ମାଣ କରାଯାଇଛି, ଯାହାକି 20 ଶତାବ୍ଦୀ ମଧ୍ୟରୁ କେ ଭଗ୍ନାବଶେଷରେ ଥିଲା ଏବଂ ସେଇ ମନ୍ଦିରକୁ ପୁନର୍ନିର୍ମାଣ କାର୍ଯ୍ୟ କରାଯାଇଛି। ଏହା ମୟୂରଭଞ୍ଜ ଜିଲ୍ଲାର ଖିଚିମ ଗ୍ରାମରେ ଅବସ୍ଥିତ ଏବଂ କେ ଖିଚେଶ୍ୱରୀ ମନ୍ଦିର ମୟୂରଭଞ୍ଜ ଜିଲ୍ଲାର ଖିଚିମ ଗ୍ରାମରେ ଅବସ୍ଥିତ। ଏହି ମନ୍ଦିର ପ୍ରାଚୀନ କାଳରେ ପ୍ରଚଳିତ ନିର୍ମାଣ ପ୍ରଯୁକ୍ତି ବିଦ୍ୟା ବ୍ୟବହାର ପାଇଁ ପୁନର୍ନିର୍ମାଣ କରାଯାଇଛି। ଯେ ମନ୍ଦିର କି ଆମେ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ପୁନର୍ନିର୍ମାଣ କାର୍ଯ୍ୟ କରାଯାଇଛି, ଯିଏକି କିଚେଶ୍ୱରୀ ମନ୍ଦିର କେନ ଅଛି? ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ। ଏଇଟା ହଉଛି ପ୍ରଶ୍ନର ବା ଏଇ ପ୍ରଶ୍ନର କିଛି ନୋଟ। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ ହେଲା, କେଉଁ ମନ୍ଦିରକୁ ଓରିଶାନ ସ୍ଥାପତ୍ୟର ସମୟର କ୍ୱିଣ୍ଟେନ୍ସ ବୋଲି ବର୍ଣ୍ଣନା କରାଯାଇଛି? କେଉଁ ମନ୍ଦିରକୁ ଓଡ଼ିଶା ସ୍ଥାପତ୍ୟ ସମୟର କ୍ୱିଣ୍ଟେନ୍ସ ବୋଲି ବର୍ଣ୍ଣନା କରାଯାଇଛି? ଅପସନ ଏ ହେଲା ଦୈତାର୍ଥ ମନ୍ଦିର, କିଚେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଏଇଟା ହେଲା ଦୈତେଶ୍ୱର ମନ୍ଦିର, କିଚେଶ୍ୱରୀ ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର। ଯେ କି ଆମର ସଠିକ ଉତ୍ତର ହଉଛି ଲିଙ୍ଗରାଜ ମନ୍ଦିର। ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ଡି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର, ଯାହାକି ଆମେ କ୍ୱିଟେନ୍ସ ବୋଲି ବର୍ଣ୍ଣନା କରିଛୁ ଲିଙ୍ଗରାଜ ମନ୍ଦିରକୁ। ଏହି ପ୍ରଶ୍ନର ସଠିକ ଉତ୍ତର ହଉଛି ଅପସନ ଡି। ଚାଲ ଯିମା ଆମେ ଇତାର କିଛି ନୋଟ ଉପରକେ। ନୋଟ ହେଲା, ଲିଙ୍ଗରାଜ ମନ୍ଦିର, ଯାହାକି ମହାନ ଲିଙ୍ଗରାଜ ଖ୍ରୀଷ୍ଟାବ୍ଦ 1100 ଶତାବ୍ଦୀରେ ନିର୍ମାଣ ହୋଇଥିଲା। ଯେଉଁ ଲିଙ୍ଗରାଜ ମନ୍ଦିର କି 1100 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ଏବଂ ଏହା ଭୁବନେଶ୍ୱରରେ ଅବସ୍ଥିତ। ଏହା ଭୁବନେଶ୍ୱରରୁ 15 କିଲୋମିଟର ଦୂରରୁ ଦୃଶ୍ୟମାନ ହୁଏ ଏବଂ ଏହି ମନ୍ଦିର ଲିଙ୍ଗରାଜ ମନ୍ଦିର ପ୍ରାୟ 15 କିଲୋମିଟର ଦୂରରୁ ସେ ମନ୍ଦିରକୁ ଆମେ ଦେଖିପାରିଥାଉ। ଏହି ମନ୍ଦିର ଏହାର ସବୁଠାରୁ ପରିପକ୍ୱ ପୂର୍ଣ୍ଣ ବିକାଶ ପର୍ଯ୍ୟାୟ ଓଡ଼ିଶା ମନ୍ଦିର ବା ନାଗରା ଶୈଳୀରେ ନିର୍ମାଣ କରାଯାଇଛି। ଏହି ମନ୍ଦିରକୁ ନାଗରା ଶୈଳୀରେ ନିର୍ମାଣ କରାଯାଇଛି। ସ୍ଥାପତ୍ୟକୁ ପ୍ରତିନିଧି କରେ ଏବଂ ଲିଙ୍ଗରାଜ ଦେଉଳ ବା ଟାୱାର ଏହା 150 180 ଫୁଟ କିମ୍ବା 55 ମିଟର ଉଚ୍ଚତା ଅଟେ। ଏହି ମନ୍ଦିର ଓଡ଼ିଶା ସ୍ଥାପତ୍ୟର ଏକ ଉତ୍କୃଷ୍ଟ ଉଦାହରଣ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ତାର ନୋଟ ମାନେ ଅଛି, ନୋଟ ମାନେ ଦେଖିବେ ନିଜେ କେନ୍ କେନ୍ଟା କରାଯାଇଛି, ଯାହାକି ନାଟ ମନ୍ଦିର, ନୈବେଦ୍ୟର ହଲ୍, ବିଭିନ୍ନ ପ୍ରକାର ମନ୍ଦିରରେ ଜଡ଼ିତ ଅଛି। ଏଇଟା ହଉଛି ଆମର ଏ କ୍ୱେଶ୍ଚନର ତାର କିଛି ନୋଟ। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ। ଆମ ନେକ୍ସଟ କ୍ୱେଶ୍ଚନ ହେଲା, ଓଡ଼ିଶାର କେଉଁ ମନ୍ଦିର ଖାଜୁରାହୋ କାନ୍ଦାରିଆ ମହାଦେବ ମନ୍ଦିର ସହିତ ସମାନ ଅଟେ? ଓଡ଼ିଶାର କେଉଁ ମନ୍ଦିର ଖାଜୁରାହୋର କାନ୍ଦାରିଆ ମହାଦେବ ମନ୍ଦିର ସହିତ ସମାନ ଅଟେ? ଅପସନ ଏ ହେଲା କେଦାରେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, କିଚେଶ୍ୱର ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର। ଯିଏକି ଖାଜୁରାହୋର କାଣ୍ଡରିଆ ମହାଦେବ ମନ୍ଦିର ସହିତ ସମାନ ଅଟେ ରାଜାରାଣୀ ମନ୍ଦିର। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଇତାର କିଛି ନୋଟ କି ଆମେ ସଂଗ୍ରହ କର୍ମ। ଆମ ନୋଟ ହେଲା, ନୋଟ ନେଇଥାଇ ଚାଲ ଆମେ ଯିମା ନମ୍ବର ନେକ୍ସଟ କି ଯିମା। ନମ୍ବର ନେକ୍ସଟ, କେଉଁ ଜିଲ୍ଲାରେ ବାରଙ୍ଗ ଗାଁର ଚୁଡ଼ଙ୍ଗଗଡ଼ ଅବସ୍ଥିତ? କେଉଁ ଜିଲ୍ଲାରେ ବାରଙ୍ଗ ଗାଁର ଚୁଡ଼ଙ୍ଗଗଡ଼ ଅବସ୍ଥିତ? ଯାହାକି ପୁରୀ, କଟକ, ସମ୍ବଲପୁର ଏବଂ ଭୁବନେଶ୍ୱର। ଯିଏକି ବାରଙ୍ଗ ହଉଛି କଟକ ଜିଲ୍ଲାର। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। କେନ୍ଟା? ଯାହାକି ଚୁଡ଼ଙ୍ଗଗଡ଼ ବାରଙ୍ଗ ଗାଁରେ ଅବସ୍ଥିତ ଏବଂ ସେଇ ବାରଙ୍ଗ ଗାଁ କଟକ ଜିଲ୍ଲାରେ ଅବସ୍ଥିତ। ଚାଲ ଯିମା, ଇତାର ହଉଛି ସାଇଟ୍, ଇତାର ସଠିକ ଉତ୍ତର ହଉଛି ଅପସନ ବି। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ ଦେଖ, ତାର କିଛି ନୋଟ ଥିଲା। ଚୁଡ଼ଙ୍ଗଗଡ଼, ଚୁଡ଼ଙ୍ଗଗଡ଼ର ଆମେ କିଛି ନୋଟ ଦେଖମା। ଏହା କଟକ ଜିଲ୍ଲାର ବାରଙ୍ଗ ଗ୍ରାମରେ ଅବସ୍ଥିତ। ଚୁଡ଼ଙ୍ଗଗଡ଼ କଟକ ଜିଲ୍ଲାର କଣ ବାରଙ୍ଗ ଗ୍ରାମରେ ଅବସ୍ଥିତ, ଯାହାକୁ ପୂର୍ବରୁ ସାରଙ୍ଗଗଡ଼ ଭାବରେ ମଧ୍ୟ ମାନ୍ୟତା ଦିଆଯାଇଥିଲା ଏବଂ ସେଇ ବାରଙ୍ଗକୁ ବା ସାରଙ୍ଗ କି ଚୁଡ଼ଙ୍ଗଗଡ଼କୁ ସାରଙ୍ଗଗଡ଼ ବୋଲି ମାନ୍ୟତା ଦିଆଯାଇଥିଲା। ଏହି ଦୁର୍ଗକୁ କେଶରୀ ରାଜବଂଶର ଲଲାଟେନ୍ଦୁ କେଶରୀ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ସୋମବଂଶୀ ନାମରେ ମଧ୍ୟ ଜଣାଶୁଣା, ଯିଏକି ଲଲାଟେନ୍ଦୁ କେଶରୀ ଦ୍ୱାଦଶ ଶତାବ୍ଦୀରେ ଏହାକୁ ନିର୍ମାଣ କରିଥିଲେ ଏବଂ ନିର୍ମାଣ କରାଯାଇଥିଲା। ଏହି ଅଞ୍ଚଳରେ ଅନେକ ସାରଙ୍ଗଗଡ଼ ଥିଲା, କାରଣ ଏହି ଅଞ୍ଚଳରେ ପଦ୍ମଫୁଲ ପରି ପରିପୂର୍ଣ୍ଣ ଥିଲା, ଯାହାକୁ ଏବଂ ସେଇ କିଏ ଯେମିତିକି ଚୁଡ଼ଙ୍ଗ ଗଡ଼ ସେଠାରେ ପଦ୍ମଫୁଲ ପରିପୂର୍ଣ୍ଣ ଭାବରେ ଥିଲା ଏବଂ ସଂସ୍କୃତରେ ସାରଙ୍ଗଗଡ଼ କୁହାଯାଏ, ତେଣୁ ତାହାକୁ ସଂସ୍କୃତରେ ସାରଙ୍ଗଗଡ଼ ମଧ୍ୟ କୁହାଯାଇଥିଲା। ଏଇଟା ହଉଛି ଏ କ୍ୱେଶ୍ଚନର କିଛି କି ନୋଟ। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ କି ଅଛି ଦେଖ, ପ୍ରଥମ ଶତାବ୍ଦୀ ଖ୍ରୀଷ୍ଟାବ୍ଦରେ ନିର୍ମିତ ସର୍ବପ୍ରାଚୀନ ବୌଦ୍ଧ ସମ୍ମିଶ୍ରଣ କେଉଁଠି ଅଟେ? ପ୍ରଥମ ଶତାବ୍ଦୀରେ ନିର୍ମିତ ସର୍ବପ୍ରାଚୀନ ବୌଦ୍ଧ ସମ୍ମିଶ୍ରଣ କେଉଁଠି ଅଟେ? ଅପସନ ଏ ରତ୍ନଗିରି, ଉଦୟଗିରି, ଜଉଗଡ଼ ଏବଂ ଲଳିତଗିରି। ଯିଏକି ସର୍ବପ୍ରାଚୀନ ବୌଦ୍ଧ ସମ୍ମିଶ୍ରଣ ହଉଛି ଲଳିତଗିରି। ଅପସନ ଡି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। କି ଅପସନ ଡି ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ଦେଖ, ଲଳିତଗିରିର କିଛି ନୋଟ ଅଛି ଏବଂ ଲଳିତଗିରିର କିଛି ନୋଟ ଅଛି, ଯାହାକି ଆମେ ହେଲା ଲଳିତଗିରି। ଲଳିତଗିରିର କିଛି ନୋଟ ଅଛି। ଏହା ପ୍ରଥମ ଶତାବ୍ଦୀର ସର୍ବପ୍ରାଚୀନ ବୌଦ୍ଧ ସଂକଳନ ଲଳିତଗିରି, ଯାହାକି ଆମେ ହୀରାଖଣ୍ଡ ତ୍ରିଭୁଜ ମଧ୍ୟ କହିଥାଉ। ଅର୍ଥାତ୍ ଲଳିତଗିରି ବର୍ତ୍ତମାନ କଟକ ଜିଲ୍ଲାରେ ଅବସ୍ଥିତ ଏବଂ ଏହି ରତ୍ନଗିରି ଏବଂ ଉଦୟଗିରି ବର୍ତ୍ତମାନ ଯାଜପୁରରେ ଅବସ୍ଥିତ। ଏବଂ ଏହାକୁ କାହାକୁ ଆମେ ହୀରାଖଣ୍ଡ ତ୍ରିଭୁଜ କହିସୁ, ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରି, ଯିଏକି ଲଳିତଗିରି ରହିଲା କଟକ ଜିଲ୍ଲାରେ ଏବଂ ରତ୍ନଗିରି ଏବଂ ଉଦୟଗିରି ଯେଉଁମାନେ କି ଯାଜପୁର ଜିଲ୍ଲାରେ ରହିଲେ, ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଧି ଗଠନ କରେ। ଏହି ତିନୋଟି କାଣା ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଧି ଗଠନ କରେ। ଏଇଟା ହଉଛି ତାର କିଛି ନୋଟ। ଚାଲ ଯିମା ଆମେ ତାର କିଛି ନେକ୍ସଟ ନମ୍ବର କେ ଯିମା। କ୍ୱେଶ୍ଚନ ହେଲା, ଓଡ଼ିଶାର କେଉଁ ସ୍ଥାନ ଖନନ ପରେ ନରସିଂହ ଗୁପ୍ତଙ୍କ ସମୟରୁ ବୌଦ୍ଧ କେନ୍ଦ୍ର ଭାବରେ ପ୍ରତିଷ୍ଠିତ ହୋଇଥିଲା? ଓଡ଼ିଶାର କେଉଁ ସ୍ଥାନ ଖନନ ପରେ ନରସିଂହ ଗୁପ୍ତଙ୍କ ସମୟରୁ ବୌଦ୍ଧ କେନ୍ଦ୍ରରେ ପ୍ରତିଷ୍ଠିତ ହୋଇଥିଲା? ଅପସନ ଏ ଧଉଲିଗିରି, ଲଳିତଗିରି, ପଦ୍ମପୁର ଏବଂ ରତ୍ନଗିରି। ଯିଏକି ଅପସନ ଡି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ରତ୍ନଗିରି ହଉଛି ପ୍ରଶ୍ନର ସଠିକ ଉତ୍ତର। କି ରତ୍ନଗିରି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ଇଟା ନୋଟ ଅଛି ଦେଖୁ, ଯଦି ନୋଟ ଥିଲେ ଆମେ ନୋଟ କେ ଟିକେ ମଧ୍ୟ ଦେଖିଦମା। ନୋଟ ଅଛି ଦେଖ ଏଟା। ରତ୍ନଗିରି ଏହା ଯାଜପୁର ଜିଲ୍ଲାର ବିରୂପା ନଦୀ କୂଳରେ ଅବସ୍ଥିତ। କିଏ? ଯାଜପୁର ଜିଲ୍ଲାର ବିରୂପା ନଦୀ କୂଳରେ ଅବସ୍ଥିତ ଆଉ ଏକ ପ୍ରସିଦ୍ଧ ବୌଦ୍ଧ କେନ୍ଦ୍ର ଏବଂ ଏହା ଗୋଟିଏ ବୌଦ୍ଧ କେନ୍ଦ୍ର ମଧ୍ୟ ଅବସ୍ଥିତ। ସାମନା କଣ ସାମନା ସମାନ ନାମର ଗ୍ରାମ ନିକଟରେ ଥିବା ଅଛି, ସମାନ ନାମର ଗ୍ରାମ ନିକଟରେ ଥିବା ଛୋଟ ପାହାଡରେ ବୌଦ୍ଧ ପ୍ରାଚୀନ ସାମଗ୍ରୀ ରହିଛି ଏବଂ ଯିଏକି ବୌଦ୍ଧ ପ୍ରାଚୀନ ଅଛି। ଏହି ସ୍ଥାନ ଏକ ବଡ ଖନନ ସମୟରେ ଦୁଇଟି ବଡ ମଠ ଏବଂ ବଡ ସ୍ତୂପ, ବୌଦ୍ଧ ମନ୍ଦିର, ମୂର୍ତ୍ତି, ବହୁ ସଂଖ୍ୟକ ପୂଜା ମଧ୍ୟ ପୂଜାସ୍ଥଳ ମିଳିଥିଲା। ଏହି ଖନନରୁ ବୌଦ୍ଧ କେନ୍ଦ୍ର ପ୍ରତିଷ୍ଠା ପ୍ରକାଶ ପାଇଥିଲା ଏବଂ ଏଠାରୁ ବୌଦ୍ଧ କେନ୍ଦ୍ରର ପ୍ରତିଷ୍ଠା ମଧ୍ୟ ପ୍ରକାଶ ପାଇଥିଲା, ଯାହାକି ରାଜା ନରସିଂହ ଗୁପ୍ତ ବାଲାଦିତ୍ୟଙ୍କ ସମୟରୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ବା ଷଷ୍ଠ ଶତାବ୍ଦୀରୁ ଏବଂ ନବମ ଶତାବ୍ଦୀ ମଧ୍ୟ ଏହା ତାନ୍ତ୍ରିକ ବୌଦ୍ଧ କିମ୍ବା କିଏ ତାନ୍ତ୍ରିକ ବୌଦ୍ଧ ଧର୍ମ କିମ୍ବା ବଜ୍ରଯାନ କଳା ଦର୍ଶନର ଏକ ମହାନ କେନ୍ଦ୍ର ବୋଲି କୁହାଯାଇଥିଲା। ଏ ହଉଛି କ୍ୱେଶ୍ଚନର କିଛି ନୋଟ। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ ଯିମା। ନମ୍ବର ନେକ୍ସଟ, ପ୍ରାଚୀନ କାଳରେ କେଉଁ ଦୁର୍ଗ କଳିଙ୍ଗ ପ୍ରଦେଶର ପ୍ରାଦେଶିକ ମୌର୍ଯ୍ୟ ସୁଦୃଢ ରାଜଧାନୀ ଭାବରେ କାର୍ଯ୍ୟ କରୁଥିଲା? ପ୍ରାଚୀନ କାଳରେ କେଉଁ ଦୁର୍ଗ କଳିଙ୍ଗ ପ୍ରଦେଶର ପ୍ରାଦେଶିକ ମୌର୍ଯ୍ୟ ସୁଦୃଢ ରାଜଧାନୀ ଭାବରେ କାର୍ଯ୍ୟ କରୁଥିଲା? ଅପସନ ଏ ହେଲା ବାରବାଟୀ ଦୁର୍ଗ, ରାଇବଣିଆ ଦୁର୍ଗ, ଜଉଗଡ଼ ଦୁର୍ଗ ଏବଂ ଶିଶୁପାଲଗଡ଼। ଯିଏକି ଅପସନ ଡି ହଉଛି ଶିଶୁପାଲଗଡ଼ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଶିଶୁପାଲଗଡ଼ ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା, ତାର କିଛି ନୋଟ ଥିଲା ଆମେ ନୋଟ କି ମଧ୍ୟ ଦେଖିଦେମା। ଦେଖ, ଏଟାର କିଛି ନୋଟ ଅଛି କି ଜଉଗଡ଼ ଦୁର୍ଗ ଏହା ଓଡ଼ିଶା ଭୁବନେଶ୍ୱର ସହର ନିକଟବର୍ତ୍ତୀ ବ୍ରହ୍ମପୁରରେ ଅବସ୍ଥିତ ଏକ ପ୍ରାଚୀନ ଦୁର୍ଗ ଅଟେ। ଏହା ଏକ ପ୍ରାଚୀନ ଦୁର୍ଗ ଯାହାକି ବ୍ରହ୍ମପୁରରେ ଅବସ୍ଥିତ। ପ୍ରାଚୀନ କାଳରେ ଏହା କଳିଙ୍ଗ ପ୍ରଦେଶର ଏକ ପ୍ରାଦେଶିକ ମୌର୍ଯ୍ୟ ରାଜଧାନୀ ଥିଲା। ପ୍ରାଚୀନ କାଳରେ କିଏ ଥିଲା? କଳିଙ୍ଗର ଏକ ରାଜଧାନୀ ଥିଲା, ଯାହାକି ଅଶୋକଙ୍କ ଅଧ୍ୟୟନରେ ଏହି ଦୁର୍ଗର ଗୁରୁତ୍ୱ ରହିଛି ଏବଂ ଅଶୋକଙ୍କ ଅଧ୍ୟୟନରେ ଏହି ଦୁର୍ଗର କିଛି ଗୁରୁତ୍ୱ ରହିଛି। ବାରବାଟୀ ଦୁର୍ଗ ଦ୍ୱାରା ଏହା ରାଜ୍ୟର ଦ୍ୱିତୀୟ ସ୍ଥାନ ଭାବରେ ମଧ୍ୟ ପ୍ରସିଦ୍ଧ ଅଟେ। ବାରବାଟୀ ଦୁର୍ଗ ଦ୍ୱାରା ଏହା ଦ୍ୱିତୀୟ ସ୍ଥାନରେ ମଧ୍ୟ ପ୍ରସିଦ୍ଧ ଅଟେ। ଏହି ଶିଳାଲେଖରୁ ମଧ୍ୟ ଶାସକଙ୍କ ପ୍ରଶାସନିକ ନୀତି ବିଷୟରେ ସୂଚନା ମିଳିଥାଏ ଏବଂ ଏଥିରେ ବିଭିନ୍ନ ଶାସକଙ୍କ ମଧ୍ୟରେ ସୂଚନା ମଧ୍ୟ ମିଳିଥାଏ। ଇଏ ହେଉଛି ପ୍ରଶ୍ନର କିଛି ନୋଟ। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ ଯିମା। Number next.
କେଉଁଟିକୁ ଓଡ଼ିଶାର ସବୁଠାରୁ ବଡ଼ ମଧ୍ୟଯୁଗୀୟ ଦୁର୍ଗ ବୋଲି କୁହାଯାଏ, ବିବେଚନା କରାଯାଇଛି, ଯାହାକି 161ଟି ଦୁର୍ଗ ଦେବୀ ଅଛି? କେଉଁଟିକୁ, କାହାକୁ ଓଡ଼ିଶାର ମଧ୍ୟଯୁଗୀୟ ଦୁର୍ଗ ବା ଯେଉଁ ଦୁର୍ଗରେ 161ଟି ଦୁର୍ଗ ଦେବୀ ବସବାସ କରୁଛନ୍ତି? ଏଇଟା ହଉଛି କି ଅପସନ ଏ ହେଲା ଜୟପୁର, ବାରବାଟୀ, ରାଇବଣିଆ ଏବଂ ନୀଳଗିରି, ଯେନ୍ଟା କି ରାଇବଣିଆ ଦୁର୍ଗ ଯେଉଁଠାରେ 161ଟି ଦୁର୍ଗ ଦେବୀ ଅବସ୍ଥିତ। ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। ତାହେଲେ ଜିମା, ତାର କିଛି ନୋଟ ଥିଲେ ଆମେ ଦେଖି ଦେଖମା। ଦେଖ, ତାର କିଛି ନୋଟ ଅଛି। ରାଇବଣିଆ ଦୁର୍ଗ, ରାଇବଣିଆ ଦୁର୍ଗ ବିଷୟରେ ଆମେ କିଛି ଦେଖୁ। ଏହା ଓଡ଼ିଶାର ବାଲେଶ୍ୱର କିମ୍ବା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଏବଂ ରାଇବଣିଆ ଦୁର୍ଗ କେନ ବାଲେଶ୍ୱର କିମ୍ବା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ, ଏକ ଗୋଷ୍ଠୀକୁ ନେଇ ଗଠିତ ଏବଂ ଏହି ଦୁର୍ଗ ଏକ ଗୋଷ୍ଠୀକୁ ନେଇ ଗଠିତ। ପୂର୍ବ ଭାରତରେ ଏହାକୁ ସବୁଠାରୁ ବଡ଼ ମଧ୍ୟଯୁଗ ଦୁର୍ଗ ଭାବେ ବିବେଚନା କରାଯାଏ। ପୂର୍ବ ଭାରତରେ ଏହାକୁ ସବୁଠାରୁ ବଡ଼ ଦୁର୍ଗ ବୋଲି ବିବେଚନା କରାଯାଇଥାଏ। ଏହା ଭାରତରେ ବୌଦ୍ଧ ଯୁଗର ଗଠନ କରାଯାଇଥିଲା ଏବଂ ଏହା ଭାରତରେ ବୌଦ୍ଧ ଯୁଗର ଗଠନ ମଧ୍ୟ କରାଯାଇଥିଲା। ଏହି ଦୁର୍ଗ ସଂକଳନର 161ଟି ଦେବୀ ଦୁର୍ଗ ଅବସ୍ଥିତ ଏବଂ ଏହି ଦୁର୍ଗରେ 161ଟି କି ଦୁର୍ଗ ଦେବୀ ଅବସ୍ଥିତ। ଉତ୍କଳର ଗଙ୍ଗରାୟ ବଂଶର ଶାସକ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ହୁମାୟୁନ ଖାନଙ୍କୁ ପରାସ୍ତ କରିବା ପରେ ନିର୍ମାଣ କରାଯାଇଥିଲା। କିଏ କି ଯିଏକି ଅଛନ୍ତି ଲାଙ୍ଗୁଳା ନରସିଂହ ଦେବ, ହୁମାୟୁନ ଖାନଙ୍କୁ ପରାସ୍ତ କରି ସାରିଲା ପରେ ଏହି ରାଇବଣିଆ ଦୁର୍ଗକୁ ସେ ନିର୍ମାଣ କରିଥିଲେ। ଏଇଟା ହଉଛି କ୍ୱେଶ୍ଚନର କିଛି ନୋଟ। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଚୂନପଥର ଗୁମ୍ଫା ଅଟେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଚୂନପଥର ଗୁମ୍ଫା ଅଟେ? ଗୁପ୍ତେଶ୍ୱର ଗୁମ୍ଫା, ଖଣ୍ଡଗିରି ଗୁମ୍ଫା, ଉଦୟଗିରି ଗୁମ୍ଫା ଏବଂ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଯେନ୍ଟା କି ଗୁପ୍ତେଶ୍ୱର ଗୁମ୍ଫା, ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର, ଯେନ୍ଟା କି ଚୂନ ପଥରର ଗୁମ୍ଫା ବୋଲି ଆମେ ତାହାକେ କହିଥାଉ। ଅପସନ ଏ ବା ଗୁପ୍ତେଶ୍ୱର ଗୁମ୍ଫା ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ତାର କିଛି ନୋଟ ପ୍ରତି। ଇଧର କିଛି ନୋଟ ହେଲା, ଗୁପ୍ତେଶ୍ୱର ଗୁମ୍ଫା ବାବଦରେ ଆମେ କିଛି ଜାଣମା। ତ ପହଲା କି ହେଇଛେ, ଏହା ଭଗବାନ ଶିବଙ୍କ ପ୍ରତି ସମର୍ପିତ ଏକ ନଗର ମନ୍ଦିର ଅଟେ। ଏହି ଗୁପ୍ତେଶ୍ୱର ଗୁମ୍ଫା ଭଗବାନ ଶିବଙ୍କ ପ୍ରତି ଏକ ନଗର ମନ୍ଦିର ଅଟେ। ଏହା ବିଶ୍ୱ ପ୍ରସିଦ୍ଧ ତୀର୍ଥସ୍ଥଳ ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାର ଜୟପୁରରୁ ପ୍ରାୟ 55 କିଲୋମିଟର ଦୂରରେ ଅବସ୍ଥିତ, ଯାହାକି କୋରାପୁଟ ଜିଲ୍ଲାର ଜୟପୁରରୁ 55 କିଲୋମିଟର ଦୂରରେ ଅବସ୍ଥିତ, ଯିଏକି ଗୁପ୍ତେଶ୍ୱର ଗୁମ୍ଫା। ଏହା କିଛି ସମୟ ପୂର୍ବରୁ ଆବିଷ୍କୃତ ଏକ ଚୂନପଥର ଗୁମ୍ଫା ବା ଚାରିପାଖରେ ଅନେକ ଦର୍ଶନୀୟ ସ୍ଥାନ ରହିଛି। ଏହାର ଭିତର ପାର୍ଶ୍ୱ ବା ଏହି ଗୁମ୍ଫାରୁ ଚୂନପଥର ମଧ୍ୟ ମିଳିଥିଲା ବା ମିଳେ, ଯାହାକି ତା ଚାରିପାର୍ଶ୍ୱରେ କି ଯାହାର ଚାରିପାର୍ଶ୍ୱରେ ବିଭିନ୍ନ ଦର୍ଶନୀୟ ସ୍ଥାନରେ ମଧ୍ୟ ପରିପୂର୍ଣ୍ଣ ବା ଭରପୁର ଅଛି। ମୁଖ୍ୟ ଆକର୍ଷଣ ହେଉଛି ବିଶାଳ ଶିବଲିଙ୍ଗ, ଯାହା ଆକାରରେ ବୃଦ୍ଧି ପାଉଛି ବୋଲି କୁହାଯାଇଥାଏ ଏବଂ ସେଇ ଗୁପ୍ତେଶ୍ୱର ମନ୍ଦିରରେ ବିଶାଳ ଶିବଲିଙ୍ଗ ଅବସ୍ଥିତ ଏବଂ ଯେଉଁ ଶିବଲିଙ୍ଗ କି ଧୀରେ ଧୀରେ ବୃଦ୍ଧି ପାଉଛି ବୋଲି ବିବେଚନା କରାଯାଇଥାଏ ବା କୁହାଯାଇଥାଏ ଲୋକଲୋଚନରେ। ଗୁପ୍ତେଶ୍ୱର ଗୁମ୍ଫା ଭୂତଳ ଜଳ ପାଇଁ ସ୍ୱତନ୍ତ୍ର ଅଟେ ଏବଂ ଏହି ଗୁପ୍ତେଶ୍ୱର ଗୁମ୍ଫା ଭୂତଳ ପାଇଁ ଏକ ସ୍ୱତନ୍ତ୍ର ଅଟେ, ଜଳ ସ୍ୱତନ୍ତ୍ର ଅଟେ। ଏହା କିଏ ଷ୍ଟାଲାଗାମାଇଟ ସହିତ ଏକ ପ୍ରାକୃତିକ ଗୁମ୍ଫା ଅଟେ। ଏହା କିଏ ଷ୍ଟାଲାଗାମାଇଟ ସହିତ ଏକ ପ୍ରାକୃତିକ ଗୁମ୍ଫା ଅଟେ। ଏଇଟା ହଉଛି ପ୍ରଶ୍ନର କିଛି ନୋଟ। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ନମ୍ବର ନେକ୍ସଟ, ଭୁବନେଶ୍ୱର ନିକଟରେ ଥିବା ଉଦୟଗିରିର ହାତୀ ଗୁମ୍ଫା। ଭୁବନେଶ୍ୱର ନିକଟରେ ଥିବା ଉଦୟଗିରିର ହାତୀ ଗୁମ୍ଫା ଶିଳାଲେଖ ପ୍ରାଚୀନ ଓଡ଼ିଶାର କେଉଁ ରାଜବଂଶ ବିଷୟ ଲେଖାଯାଇଛି? ହାତୀ ଗୁମ୍ଫା ଇନସ୍କ୍ରିପସନ ବା ହାତୀ ଗୁମ୍ଫାରେ କେଉଁ ରାଜବଂଶ ରାଜାଙ୍କ ବିଷୟରେ ସୂଚନା ମିଳିଥାଏ? ଅପସନ ଏ ହେଲା ଚେଦି ରାଜବଂଶ, ଗଙ୍ଗ ରାଜବଂଶ, ସାତବାହନ ରାଜବଂଶ। ଏମାନଙ୍କ ମଧ୍ୟରୁ କିଏ ନୁହେଁ? ଯେନ୍ଟାକି ଚେଦି ରାଜବଂଶ ଖାରବେଳଙ୍କ ବିଷୟରେ ମଧ୍ୟ ଲେଖା ହେଇଛି। ଅପସନ ଏ ହଉଛି ଏ ପ୍ରଶ୍ନର ସଠିକ ଉତ୍ତର କି? ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଦେଖମା ଆମେ ଇତାର କିଛି ନୋଟ ଥିଲେ ଦେଖମା, ନହେଲେ ନମ୍ବର ନେକ୍ସଟ କି ଯିମା। ଦେଖ, ନମ୍ବର ନେଇ, ଚାଲ ଯିମା ଆମେ ନମ୍ବର ନେକ୍ସଟ କି ଯିମା। ଆମର ପ୍ରଶ୍ନ ହେଲା, ଓଡ଼ିଶାର ଉପଲବ୍ଧ ପ୍ରାରମ୍ଭିକ ମୁଦ୍ରା ଗୁଡ଼ିକ ହେଉଛି। ଓଡ଼ିଶାର ଉପଲବ୍ଧ ପ୍ରାବନ୍ଧିକ ବା ପ୍ରାରମ୍ଭିକ ମୁଦ୍ରା ପହିଲା କେନ୍ କେନ୍ ମୁଦ୍ରା ଓଡ଼ିଶାରେ ଚଲୁଥିଲା? ଅପସନ ଏ ହେଲା ପଞ୍ଚ ଚିହ୍ନିତ ମୁଦ୍ରା, ପୁରୀ କୁଷାଣ ମୁଦ୍ରା, ନାଲ ମୁଦ୍ରା ଏବଂ ଗୁପ୍ତ ମୁଦ୍ରା, ଯାହାକି ପ୍ରଥମ ଯୁଗରେ ପଞ୍ଚ ଚିହ୍ନିତ ମୁଦ୍ରା ପ୍ରଚଳିତ ହେଉଥିଲା। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଏ ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ପ୍ରାଚୀନ କାଳରେ ଜୈନ ଏବଂ ବୌଦ୍ଧ ସାହିତ୍ୟ ଅନୁସାରେ କଳିଙ୍ଗ ରାଜଧାନୀ କେଉଁଠି ଥିଲା? ପ୍ରାଚୀନ କାଳରେ ଜୈନ ଏବଂ ବୌଦ୍ଧ ସାହିତ୍ୟ ଅନୁସାରେ କଳିଙ୍ଗର ରାଜଧାନୀ କିଏ ଥିଲା? ଅପସନ ଏ ହେଲା ତୋଷାଲି, ଦନ୍ତପୁର, କଳିଙ୍ଗପାଟନମ ଏବଂ କୋଶଲ। ଯିଏକି ଅପସନ ବି ଦନ୍ତପୁର ହଉଛି ପ୍ରଶ୍ନର ରାଇଟ ଆନ୍ସର। ଅପସନ ବି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ନମ୍ବର ନେକ୍ସଟ, ମୌର୍ଯ୍ୟ ରାଜବଂଶ ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ କିଏ ଥିଲେ? ମୌର୍ଯ୍ୟ ରାଜବଂଶ ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ରାଜା କିଏ ଥିଲେ? ରାଷ୍ଟ୍ରକୂଟ, କିଏ, ମରାଠା, ଯେ କି ହେଲା କିଏ ମରାଠା ଏବଂ ନନ୍ଦ ଏବଂ ନାଲ। ଯିଏକି ପ୍ରାଚୀନ କାଳ ବା ସମ ମୌର୍ଯ୍ୟ ରାଜବଂଶ ପ୍ରତିଷ୍ଠା ପୂର୍ବରୁ, ମୌର୍ଯ୍ୟ ରାଜବଂଶ ପ୍ରତିଷ୍ଠା ପୂର୍ବରୁ ପ୍ରାଚୀନ କଳିଙ୍ଗର ଶାସକ କିଏ ଥିଲେ? ଯେଉଁମାନେ ଥିଲେ ନନ୍ଦମାନେ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ଏକ ପ୍ରାଚୀନ ଇତିହାସର ବୌଦ୍ଧ ସାହିତ୍ୟ ଉତ୍ସ? ଓଡ଼ିଶାର ପ୍ରାଚୀନ ବୌଦ୍ଧ ସାହିତ୍ୟ ଉତ୍ସ ଏମାନଙ୍କ ମଧ୍ୟରୁ କିଏ ଅଟେ? ଅପସନ ଏ ହେଲା କୁରୁଧର୍ମା, କି କରୁଧର୍ମା ଜାତକ, ଆବାସିକ ନିଯୁକ୍ତି, ବୃହତ୍ ସଂହିତା ଏବଂ ହର୍ଷଚରିତ। ଯିଏକି ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆମର ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, କେଉଁ ମରାଠା ବା ମାଥୁର ରାଜା ନିଜକୁ କଳିଙ୍ଗର ପ୍ରଭୁ ଭାବେ ଘୋଷଣା କରିଥିଲେ? କେଉଁ ମରାଠା ରାଜା ବା ମାଥୁରା ରାଜା ନିଜକୁ କଳିଙ୍ଗର ପ୍ରଭୁ ବୋଲି ସେ ନିଜେ ନିଜେ ଘୋଷଣା କରିଥିଲେ? ଅପସନ ଏ କିଏ, ବିଶାଖା ବର୍ମନ, ଶକ୍ତି ବର୍ମନ, ପ୍ରଭଞ୍ଜନ ବର୍ମନ ଏବଂ ଉମା ବର୍ମନ। ଯିଏକି ନିଜକୁ କଳିଙ୍ଗର ପ୍ରଭୁ ବୋଲି ଘୋଷଣା କରିଥିଲେ କି ଉମା ବର୍ମନ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ସେସନର ଲାଷ୍ଟ କ୍ୱେଶ୍ଚନ କେ। ଆମ ଲାଷ୍ଟ ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କିଏ ତାଙ୍କର ରାଜଧାନୀ ସିଂହପୁରରୁ ପୁଷ୍ଟିରାକୁ ସେ ସ୍ଥାନାନ୍ତରିତ କରିଥିଲେ? କେଉଁ ରାଜା ନିଜର ରାଜଧାନୀ ସିଂହପୁରରୁ କିଏ ପିଷ୍ଟୁପୁରାକୁ ସ୍ଥାନାନ୍ତରିତ କରିଥିଲେ? ଅପସନ ଏ ହେଲା ଉମା ବର୍ମନ, ବିଶାଖା ବର୍ମନ, ଶକ୍ତି ବର୍ମନ। ଏଥିମଧ୍ୟରୁ କେହି ନୁହେଁ, ଯିଏକି ଶକ୍ତି ବର୍ମନ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଆମେ ଦେଖିଲା ଆଜି ଓଡ଼ିଶା ଜିକେ ଏମସିକ୍ୟୁ ର ପାର୍ଟ 16। ଯଦି ଭିଡିଓ ଭଲ ଲାଗିଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରୁନ୍। Thank you for watching Praj Study Center.